ମାନେ ମୁଁ ଯାହା ଦେଖୁଛି କୋହଳ କରିବା, ମୁଁ ଭାବୁଥିଲି କୋହଳ କରିବା ଦରକାର। ଆଜି ଯାହା ରେଜଲ୍ଟ ଆଇଲାଣି, ଆଉ କୋହଳ କରିବା ଉଚିତ ନୁହଁ, ଆହୁରି ଟାଇଟ୍ ହେବା ଦରକାର। କାହିଁକି ନା ସେ ଯିଏ ଯାହା କହୁ, ଆଗ ଜୀବନ ବଞ୍ଚିବାକୁ ନବୀନ ବାବୁ କହୁଛନ୍ତି ଆଗ ଜୀବନ, ତାପରେ ଯାହା। ତାଙ୍କ କହିବା ଅନୁସାରେ ଆଗ ଜୀବନ ପାଇଁ ସେ ନିଜେ ସଜାଗ ହୁଅନ୍ତୁ, ପୋଲିସକି ଆହୁରି ଟାଇଟ୍ କରନ୍ତୁ। ୟୁନିଟ୍ 1 ହାଟ 1 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି। ଯୋଉଠି ବେଶୀ ଜୋରରେ ଗହଳି ହେଉଛି, ମାଛ ମାର୍କେଟ, ମାଂସ ମାର୍କେଟ, ହାଟ କଡ଼ାକଡ଼ି କରନ୍ତୁ। ଏବଂ ଯୋଉ ଟାଇପ୍ର ରୋଗ ବଢ଼ିଲାଣି, କେତେବେଳେ କ'ଣ ହବ କେହି କହିପାରିବେନି। ମୁଁ ଯାହା ଦେଖିବାକୁ ପାଉଛି, ଆମର ଭୁବନେଶ୍ୱର ସ୍ମାର୍ଟ ସିଟି ସେକେଣ୍ଡ ହେଇଛି। କୋଉଥିରେ ନା ସୋସିଆଲ ଆକ୍ଟିଭିଟି। ମା ଭଉଣୀମାନେ ପୁରା ଫୁଲମାଳା ପକେଇ ଭୁବନେଶ୍ୱରରେ ବୁଲୁଛନ୍ତି। ପ୍ରଥମ ହେଇଛି ଆନ୍ଧ୍ର ତିରୁପତି, ଦ୍ୱିତୀୟ ହେଇଛି ଭୁବନେଶ୍ୱର। ଆଏ Bhubaneswar daily murder, daily rape, daily ଚୋରି। ଇଆଡ଼େ କଟକଣା, କୋଭିଡ-19 କଟକଣା, ଇଆଡ଼େ ବେଶୀ ଆଡ଼େ ରେଡ୍ କଲା ବେଳକୁ ବାହାରୁଛନ୍ତି ଯୁବକ ଯୁବତୀ। ଗୋଟେ ସ୍ତ୍ରୀ ଲୋକ ଫ୍ରିଲି ଭୁବନେଶ୍ୱର ଯାଇପାରୁନି, ସେ କେମିତି ସେକେଣ୍ଡ ହେଲା ମ? କୋଉ ହିସାବରେ ଏ ରେକର୍ଡ ଆଣିବା ପାଇଁ ଗଲା? ଏବେ ଯୋଉ ଗଲା ରେକର୍ଡ ବାହାରିଥିଲା ଯେ ଡେଭଲପମେଣ୍ଟରେ 16, ଫେର ଆମର ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ତମେ ଜଣେ ଭଦ୍ର ଲୋକ, ଅନେଷ୍ଟ ଲୋକ, ଭଲ କାମ କରୁଛ, ତେମେ ଫେର ଯେମିତି ପିଲା ପାଠ ପଢ଼ିଲା, ପରୀକ୍ଷା ଦେଲା ବେଳେ ମାର୍କ କମିଗଲେ ଆଉ ଥରେ ଦରଖାସ୍ତ କରେ, ପଇସା ଡିପୋଜିଟ୍ କରି ମାର୍କ ବଢ଼େଇ ପାସ୍ କରିବା ପାଇଁ। ଆଉ ଏଡ଼େ ଅଲାଜୁକ ଏ ସରକାର କେ! ତେମେ ତ ଡେଭଲପମେଣ୍ଟରେ 16 ତମକୁ ରେକର୍ଡ ଦିଆହେଇଛି, ତମେ ତାକୁ ଫେରେ ପ୍ରଥମ ଦ୍ୱିତୀୟ କରିବା ପାଇଁ ଆପ୍ଲାଏ କରୁଛ। ଏ ପିଲା ଯେମିତି ଫେଲ ହେଇଗଲେ ମାର୍କ ବଢ଼େଇବା ପାଇଁ ଆପ୍ଲାଏ କରନ୍ତି, ଇଏ ଫେର ଆପ୍ଲାଏ କରିଛନ୍ତି ନା ଆମ ସ୍ଥିତି ନମ୍ବର 1 କିମ୍ବା 2 ଡେଭଲପମେଣ୍ଟରେ। ଗୋଟା ଅଲାଜୁକ ସରକାର, ଏଭଳିଆ କ'ଣ ହବା କଥା? କିନ୍ତୁ ମୁଁ ଯାହା ଦେଖିଲି, ସ୍ମାର୍ଟ ସିଟି ଯେଉଁ ସେକେଣ୍ଡ କରିଛି, ଅଭିନନ୍ଦନ ଜଣାଉଛୁ, କାରଣ ଯେହେତୁ ଆମ ରାଜ୍ୟ ସେକେଣ୍ଡ ହେଇଛି। ଏବଂ ମୁଁ ଆଗରୁ କହିଛି, ଏଇନା କହିଛି, ସ୍ମାର୍ଟ ସିଟି କ'ଣ କରିଛି ଏ 5 ବର୍ଷ ଭିତରେ ଭୁବନେଶ୍ୱରରେ? ସେକେଣ୍ଡ ହେଇଛି, ଥାର୍ଡ ହେଇଛି। କୋଉଠି ବୃକ୍ଷରୋପଣ କରିଛି? କୋଉଠି ଡ୍ରେନ୍ କରିଛି? କୋଉଠି ରାସ୍ତା କରିଛି? କୋଉଠି ଯୋଉ ପାଣି ଗୁଡାକ ଜମୁଛି ଚାରିଆଡ଼େ, ଟୋପେ ବର୍ଷା ହେଲେ ପାଣି ଚାରିଆଡ଼େ, ନୟାପଲ୍ଲୀ, ବରଗଡ଼, ବରମୁଣ୍ଡା, ଲକ୍ଷୀସାଗର, ଝାରପଡ଼ା, ଓଲ୍ଡ ଟାଉନ। ଓଲ୍ଡ ଟାଉନ ଗଲାବେଳକୁ ଦେଖିବେ ଏ ଚଷା ସାହି ମୁଣ୍ଡରେ ବେକେ ପାଣି, ପୋଖରୀପୁଟରେ ପାଣି, ସୁନ୍ଦରପଦାରେ ପାଣି, କପିଳେଶ୍ୱରରେ ପାଣି। କ'ଣ ପାଇଁ ସେ ସେକେଣ୍ଡ ହେଇଛି ମୁଁ ଜାଣିପାରୁନି। ମୁଁ ଶୁଣିବାକୁ ପାଇଲି ସେ କହିଲେ ନାରୀମାନେ ସ୍ୱଇଚ୍ଛାରେ ଯିବା ଆସିବା କରୁଛନ୍ତି। ଆଉ କ'ଣ ନାରୀ ଅତ୍ୟାଚାର ହେଲେ ହବ? ଓଡ଼ିଶା ତ ଇଣ୍ଡିଆରେ ସେକେଣ୍ଡ, ଉତ୍ତରପ୍ରଦେଶ ନମ୍ବର 1 ନାରୀ ନିର୍ଯାତନା, ରେପ୍ରେ, ମର୍ଡରରେ, ଚୋରିରେ, ଡକାୟତରେ ଓଡ଼ିଶା ଆଗରେ। କ'ଣ ପାଇଁ ସେ ସ୍ମାର୍ଟ ସିଟି ସେକେଣ୍ଡ ହେଇଛନ୍ତି ମୁଁ ଜାଣିପାରୁନି। ଥାର୍ଡ ଡେଭଲପମେଣ୍ଟ 16 ଦେଲା, ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ଫେର ପିଟିସନ ହେଇଛି, ଆମେ 1 2 ରହିବା କଥା, ରଙ୍ଗ ସର୍ଭେ, ଆଉ ଥରେ ସର୍ଭେ କର। ମାଟ୍ରିକ ଫେଲ ହେଲେ ପରୀକ୍ଷାର୍ଥୀମାନେ ଦରଖାସ୍ତ କରନ୍ତି ପାସ୍ କରିବା ପାଇଁ, ଫେର ଇଏ ଦରଖାସ୍ତ କରିଛନ୍ତି। ଲଜ୍ଜା, ଘୋର ଲଜ୍ଜା। ଖାଲି ମୁଁ ଆପଣମାନଙ୍କ ଜରିଆରେ କହିଦେବାକୁ ଚାହେଁ, ବାରମ୍ବାର ଚିତ୍କାର କରୁଛୁ, ବାରମ୍ବାର କହୁଛୁ, କେହି ଶୁଣ କର୍ଣ୍ଣପାତ କରୁନାହାନ୍ତି।